ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ଲଜ୍ଜା, ଲେଖିକା ତସଲିମା ନାସରିନ, ଅନୁବାଦ ଶ୍ରୀମତୀ ନନ୍ଦିନୀ ଶତପଥୀ। ମାୟାକୁ ଫେରି ପାଇବାର ଆଶା ସୁରଞ୍ଜନ ଛାଡ଼ି ଦେଇଛି। ସୁଧାମୟ ଆଉ କିରଣମୟୀଙ୍କୁ ବି କହିଦେଇଛି, ସେମାନେ ଆଉ ମାୟାର ଆଶା ଯେମିତି ନ ରଖନ୍ତୁ। ସେମାନେ ଭାବନ୍ତୁ ଯେ ମାୟା ସଡ଼କ ଦୁର୍ଘଟଣାରେ ମରିଯାଇଛି। ସେମାନେ କ'ଣ ଭାବୁଛନ୍ତି ସୁରଞ୍ଜନ କିଛି ଜାଣେନି। ଏକ ସମୟରେ ଏତେ ସଚଳ ସକ୍ଷମ ମଣିଷ ଏପରି ନିଃସ୍ୱ, ନିର୍ଜନ, ଅସହାୟ ଅବସ୍ଥାରେ ପଡ଼ି ରହିଥିବାର ଦେଖି ସୁରଞ୍ଜନ ସହିପାରେନି। ମାୟାକୁ ଏବେଯାଏ ଖୋଜି ନ ପାଇବାର ଯନ୍ତ୍ରଣାରେ ସୁଧାମୟ ଛଟପଟ ହେଉଛନ୍ତି। ବାର୍ କାଉନସିଲ୍ ଛକରେ ସୁରଞ୍ଜନ ରିକ୍ସାକୁ ଅଟକାଇଲା। ଅଟକେଇ ସିଗାରେଟ୍ ଲଗାଇଲା। ଅଳ୍ପ ସମୟ ପରେ ଚାଲି ଚାଲି ଝିଅଟିଏ ଆସୁଥିବାର ଦେଖିଲା। ସୁରଞ୍ଜନ ଡାକିଲା, ଏଇ। କହୁ କହୁ ଝିଅଟି ଆସି ରିକ୍ସା ପାଖରେ ଠିଆ ହୋଇ ହସିଲା। ସୁରଞ୍ଜନ ପଚାରିଲା, ତୁମ ନାଁ କ'ଣ? ଝିଅଟିର ବୟସ 19 କି 20 ହେବ। ମୁହଁରେ ରଙ୍ଗ ଲଗେଇଲେ ବି ଚେହେରାରେ ତାର ଗୋଟିଏ ପ୍ରକାର ସାରଲ୍ୟ ଅଛି। ଝିଅଟି ହସି ପକେଇ କହିଲା, ପିଙ୍କି। ପୁରା ନାଁଟା କହ। ସାମିନା ଅକ୍ତାର। ବାପାଙ୍କ ନାଁ ଅବଦୁଲ ଜଲିଲ। ଘର ଫେନି। ତୁମ ନାଁ କ'ଣ କହିଲ? ସାମିନା। ଠିକ୍ ଅଛି, ରିକ୍ସାରେ ବସ। ସାମିନା ରିକ୍ସାରେ ବସିଗଲା। ସୁରଞ୍ଜନ ରିକ୍ସାବାଲାକୁ ଟିକାଟୁଲି ଆଡ଼କୁ ଯିବା ପାଇଁ କହିଲା। ରାସ୍ତା ସାରା ସୁରଞ୍ଜନ ସାମିନା ସାଙ୍ଗେ ଆଉ କିଛି କଥା କହିନାହିଁ, ତା ଆଡ଼କୁ ଚାହିଁ ବି ନାହିଁ। ଏଇ ଯେଉଁ ଝିଅଟି ତା ଦେହକୁ ଲାଗି ବସିଛି, ଅଯଥା କଥା କହୁଛି, ହସି ହସି ସୁରଞ୍ଜନ ଉପରେ ଢଳି ପଡ଼ିବାକୁ ଚାହୁଁଛି, ଏଗୁଡ଼ା କିଛି ସୁରଞ୍ଜନକୁ ସ୍ପର୍ଶ କରୁନି। ସେ ଖୁବ୍ ମନ ଦେଇ ସିଗାରେଟ୍ ଖାଉଛି। ନିଜ ଘରଟିକୁ ବାହାରୁ ସେ ତାଲା ପକାଇ ଆସିଛି। ସଦର କବାଟରେ ନ ଡାକି ତାଲା ଖୋଲି ଘର ଭିତରକୁ ମଧ୍ୟ ଯାଇହେବ। ସୁରଞ୍ଜନ ଘର ଭିତରକୁ ପଶିଲା। ସାମିନା ବି ଗଲା ତା ପଛେ ପଛେ। ଆଜି ସେ ଯାହା କରୁଛି ସୁସ୍ଥ ମୁଣ୍ଡରେ କରୁଛି। କୌଣସି ପ୍ରକାର ନିଶା ସେ କରିନି। ତାର ମସ୍ତିଷ୍କ କୌଣସି ରାସାୟନିକ ପଦାର୍ଥ ଦ୍ୱାରା ଆକ୍ରାନ୍ତ ହେଇନି। ଘର ଭିତରେ ପଶି ସାମିନା ଟିକେ ଜୋର ଜୋରରେ କଥା କହିବାକୁ ଆରମ୍ଭ କଲା। ସୁରଞ୍ଜନ କହିଲା, ଚୁପ୍, ଗୋଟେ ବି କଥା ନୁହେଁ, ଏକାଥରେ ଚୁପ୍। ସେପଟ ଘରୁ କୌଣସି ଶବ୍ଦ ଶୁଣାଯାଉନାହିଁ। ବୋଧହୁଏ ସେମାନେ ଶୋଇପଡ଼ିଛନ୍ତି। କାନ ପତାଇଲେ ହୁଏତ ସୁଧାମୟଙ୍କର ଗଁ ଗଁ ଶବ୍ଦ ଶୁଣାଯାଆନ୍ତା। ସେମାନେ କ'ଣ ବୁଝିପାରୁଛନ୍ତି ସେମାନଙ୍କର ମେଧାବୀ ପୁତ୍ରମଣି ଗୋଟିଏ ବେଶ୍ୟା ନେଇ ଏ ଘରକୁ ଆସିଛି? ସୁରଞ୍ଜନ ଅବଶ୍ୟ ସାମିନାକୁ ବେଶ୍ୟା ବୋଲି ଭାବୁନାହିଁ। ଭାବୁଛି ଖାଲି ଗୋଟେ ମୁସଲମାନ ଝିଅ। ଗୋଟିଏ ମୁସଲମାନ ଝିଅକୁ ଧର୍ଷଣ କରିବାକୁ ତାର ଖୁବ୍ ଇଚ୍ଛା ହେଉଛି। ସେ ସାମିନାକୁ ଧର୍ଷଣ କରିବ, ଖାଲି ଧର୍ଷଣ। ଘରର ଆଲୁଅ ସେ ଲିଭେଇ ଦେଲା। ସାମିନାର ଲୁଗାପଟା ଖୋଲି ପକାଇଲା। ତାର ଶ୍ୱାସ ଦ୍ରୁତ ହେଉଛି। ଧକ୍କା ଦେଇ ସାମିନାକୁ ତଳେ ପକାଇ ତା ଉପରକୁ ଡେଇଁ ପଡ଼ିଲା ସୁରଞ୍ଜନ। ସୁରଞ୍ଜନ ବୁଝିପାରୁଛି ଯେ ସେ ଅଯଥାରେ ଝିଅଟିର ଚୁଟି ଟାଣୁଛି, ଝିଅଟାର ଛାତିକୁ ଜୋରରେ କାମୁଡ଼ି ପକାଉଛି, ତାର ତଳିପେଟ, ପେଟ, ଉରୁରେ ଧାରୁଆ ନଖରେ ଉଞ୍ଚୁଡ଼ି ଆଞ୍ଚୁଡ଼ି ପକାଉଛି। ଝିଅଟାକୁ ତନଛନ କରି ସୁରଞ୍ଜନ ଧର୍ଷଣ କଲା। ଝିଅଟି ବୋଧହୁଏ ଏମିତି ଅଦ୍ଭୁତ ହିଂସ୍ର ଖରିଦ୍ଦାର ଆଗରୁ ଦେଖିନି। ସାମିନା ଲୁଗାପଟା ସଜାଡ଼ି ଠିଆ ହେଲା। ସୁରଞ୍ଜନ ଏକ୍ଷଣି ଖୁବ୍ ଶାନ୍ତ। ଏଇ ଝିଅଟାକୁ ସେ ଏଇକ୍ଷଣି ଗୋଇଠା ମାରି ଘରୁ ବାହାର କରିଦେଲେ ତାର ଖୁବ୍ ଆନନ୍ଦ ହେବ। ସେ ପୁଣି ଜୋରରେ ନିଃଶ୍ୱାସ ପକାଇଲା ଏବଂ ଗଳା ଧକ୍କା ଦେଇ ଝିଅଟାକୁ ଘରୁ ବାହାର କରିଦେବା ପାଇଁ ଭାବିଲା। ତାର ବାରମ୍ବାର ମାୟା କଥା ମନେ ପଡ଼ୁଛି। ମାୟାକୁ କ'ଣ ସେମାନେ 7 ଜଣ ଧର୍ଷଣ କରିଛନ୍ତି? ମାୟାର ନିଶ୍ଚୟ ଖୁବ୍ କଷ୍ଟ ହୋଇଥିବ। ମାୟା ବୋଧହୁଏ ଖୁବ୍ ଚିତ୍କାର କରିଥିବ। ମାୟାର ଚିତ୍କାର କ'ଣ କେହି ଶୁଣିପାରିନାହାନ୍ତି? ଜଣେ ବି କେହି ନୁହଁ? ଏଇ ସହରରେ ମାୟା ଏହିକ୍ଷଣି କେଉଁଠି ଅଛି? ସହରଟି ଛୋଟ, ଅଥଚ ସେ ଜାଣିପାରୁନି ତା ଭଉଣୀଟି ଅଳିଆ ଗଦାରେ, ପତିତାଳୟରେ କି ବୁଢ଼ୀଗଙ୍ଗା ଜଳରେ ପଡ଼ି ରହିଛି। ମାୟା କେଉଁଠି? ସୁରଞ୍ଜନର ଆଚରଣରେ ଝିଅଟିକୁ ବୋଧହୁଏ ଭୟ ଲାଗିଛି।
ଜଲ୍ଦି ଜଲ୍ଦି ଲୁଗାପଟା ପିନ୍ଧିସାରି କହିଲା, ଟଙ୍କା ଦିଅନ୍ତୁ। ସୁରଞ୍ଜନ ଧମକାଇ କହିଲା, ଖବରଦାର, ଏହିକ୍ଷଣି ବାହାରିଯା। ସାମିନା କବାଟ ଆଡ଼କୁ ଯାଉ ଯାଉ କରୁଣ ଆଖିରେ ସୁରଞ୍ଜନକୁ ଚାହିଁଲା। କହିଲା, 10ଟା ଟଙ୍କା ବି ହେଲେ ଦିଅନ୍ତୁ। ସୁରଞ୍ଜନର ଟିକେ ମାୟା ହେଲା। ଗରିବ ଝିଅଟିଏ, ସେ ହୁଏତ ଏଇ ଟଙ୍କା ନେଇ ଚାଉଳ କିଣିବ, ଭାତ ରାନ୍ଧି ଖାଇବ। ସୁରଞ୍ଜନ ପ୍ୟାଣ୍ଟ ପକେଟରୁ ବାହାର କରି ସାମିନାକୁ 10 ଟଙ୍କା ଦେଇ ପୁଣି ପଚାରିଲା, ତୁ ମୁସଲମାନ ତ? ହଁ। ତୁମେ ତ ସବୁ ନାଁ ବଦଳେଇ ଦିଅ, ତୁ ତୋ ନାଁଟା ବଦଳେଇନୁ ତ? ନା, ଯା। ସାମିନା ଚାଲିଗଲା। ସୁରଞ୍ଜନକୁ ଆଜି ଖୁବ୍ ଆରାମ ଲାଗିଲା। ତାର ଆଉ ଆଜି କିଛି ଦୁଃଖ ନାହିଁ। ଆଜି ବିଜୟର ଦିନ। ସମସ୍ତେ ଆନନ୍ଦ ଉଲ୍ଲାସରେ ମାତିଛନ୍ତି। 21 ବର୍ଷ ଆଗରୁ ଏଇ ଦିନରେ ଦେଶ ସ୍ୱାଧୀନ ହୋଇଥିଲା। ଏଇଦିନ ବି ସାମିନା ଅକ୍ତା ସୁରଞ୍ଜନ ଦତ୍ତ ଘରକୁ ଆସିଛି। ବାଃ ସ୍ୱାଧୀନତା, ବାଃ! ସାମିନାକୁ ଥରେ ବି ସୁରଞ୍ଜନ ତା ନାଁ କହିନି। ସେ ଯେ ସୁରଞ୍ଜନ ଦତ୍ତ, ଏ କଥାଟି ସାମିନାକୁ କହିବା ଉଚିତ ଥିଲା। ତାହେଲେ ସାମିନା ଜାଣିପାରିଥାନ୍ତା ଯେ ଯେଉଁ ଯୁବକଟି ତାକୁ ରାଞ୍ଚୁଡ଼ି କାମୁଡ଼ି ରକ୍ତାକ୍ତ କରିଛି, ସେ ଗୋଟେ ହିନ୍ଦୁ। ହିନ୍ଦୁମାନେ ବି ଧର୍ଷଣ କରିପାରନ୍ତି। ସେମାନଙ୍କର ବି ହାତ, ଗୋଡ଼, ମୁଣ୍ଡ ଅଛି। ତାଙ୍କ ଦାନ୍ତରେ ବି ଧାର ଅଛି, ଆଉ ସେମାନଙ୍କ ନଖ ବି ରାଞ୍ଚୁଡ଼ି ପାରେ। ସାମିନା ଗୋଟିଏ ନିରୀହ ଝିଅ, ତେବେ ବି ତ ମୁସଲମାନ। ଏହିକ୍ଷଣି ମୁସଲମାନମାନଙ୍କ ଗାଲରେ ଗୋଟିଏ ଥାପଡ଼ ମାରିପାରିଲେ ସୁରଞ୍ଜନର ଆନନ୍ଦ ହୁଏ। ସାରା ରାତି ସୁରଞ୍ଜନ ଏକୁଟିଆ ନିସ୍ତବ୍ଧରେ ନିରାପତ୍ତାହୀନତାରେ ପଡ଼ି ରହିଲା। ସନ୍ତ୍ରାସ ବିରୁଦ୍ଧରେ ଗୋଟିଏ ତୁଚ୍ଛ ପ୍ରତିଶୋଧ ନେବାକୁ ଚାହିଁଲେ ବି ସେ ପାରୁନାହିଁ। ସାମିନା ଝିଅଟି ପାଇଁ ରାତିସାରା ତାର ମାୟା ହେଲା, କରୁଣା ହେଲା, ହିଂସା କି ରାଗ ହେଲା ନାହିଁ। ଯଦି ଏସବୁ ନ ହୁଏ, ତାହେଲେ ସେ ପ୍ରତିଶୋଧ ନେବ କେମିତି? ତାହେଲେ ତ ଗୋଟିଏ ପ୍ରକାରର ପରାଜୟ। ସୁରଞ୍ଜନ କ'ଣ ପରାଜିତ? ବୋଧ ହୁଏ ପରାଜିତ। ସାମିନାକୁ ସେ ଠକେଇ ପାରିଲାନି, କାରଣ ସେ ତ ନିଜେ ଠକି ଯାଇଛି। ତା ପାଖରେ ସମ୍ଭୋଗ ଆଉ ଧର୍ଷଣ ଅଲଗା ଦୁଇଟା ଆଚରଣ ନୁହେଁ। ଯନ୍ତ୍ରଣାରେ ଲଜ୍ଜାରେ ସୁରଞ୍ଜନ ବିଛଣାରେ ପଡ଼ି ରହିଲା। ଘୋଡ଼ି ହୋଇଥିବା ରେଜେଇକୁ ସେ ତଳେ ପକାଇଦେଲା। ବିଛଣା ଚାଦରକୁ ଦଳି ଚକଟି ମଇଳା ଶେଯ ଉପରେ ଆଣ୍ଠୁକୁ ମୁଣ୍ଡ ପାଖକୁ ଆଣି ଜାକିଜୁକି ହୋଇ ଶୋଇ ରହିଲା। ସକାଳ ହେଉଛି ବୋଲି ଜଣାଇବା ପାଇଁ କିରଣମୟୀ କବାଟ ଠକ୍ ଠକ୍ କଲେ। ସୁରଞ୍ଜନ କିଛି କଥା କହିଲାନି। ତାକୁ ଭାରି ପରିସ୍ରା ଲାଗୁଥିଲା। ତେବେ ବି ତାର ଉଠିବାକୁ ଇଚ୍ଛା ହେଉନଥିଲା। କିରଣମୟୀ ଚା ନେଇ ଆସିଛନ୍ତି। ସକାଳେ ସେ 2 କପ୍ ଚା ତିଆରି କରନ୍ତି। ଗୋଟିଏ କପ୍ ସୁରଞ୍ଜନର ଆଉ ଆରଟି କିରଣମୟୀଙ୍କର। ସୁଧାମୟ କି ମାୟା ଚା ଖାଆନ୍ତି ନାହିଁ। ସୁରଞ୍ଜନ ଜଣାଇଦେଲା ଯେ ସେ ଏକ୍ଷଣି ଚା ଖାଇବ ନାହିଁ। ସେ ଉଠିଲେ ଗାଧୋଇବ ଏବଂ ତା ପାଇଁ ବାଥରୁମରେ ଯେମିତି ଗରମ ପାଣି ଦିଆହୁଏ। କିରଣମୟୀ ଅଗତ୍ୟା ପାଣି ଗରମ କଲେ। ସକାଳ 10ଟାରେ ସୁରଞ୍ଜନ ବିଛଣାରୁ ଉଠିଲା। ରୋଷେଇ ଘରେ ତାର ଚାହା ଜଳଖିଆ ଥଣ୍ଡା ହୋଇ ପଡ଼ିଥିଲା। ସେ କେତେବେଳେ ଖାଏ କି ନ ଖାଏ କିରଣମୟୀ ବି ବୁଝିପାରନ୍ତି ନାହିଁ। ନିଜ ଉପରେ ଅତ୍ୟାଚାର କରିବାକୁ ସୁରଞ୍ଜନ ଖୁବ୍ ଭଲ ପାଏ। ସାରାଦିନ କେବେ କେବେ ସେ ସିଗାରେଟ୍ ଆଉ ଚା ଖାଇ ବଞ୍ଚିଯାଏ। ଭାତ ବି ଛୁଏଁନି। କିରଣମୟୀ ଏ ବିଷୟରେ କିଛି କହିଲେ ସୁରଞ୍ଜନ ସିଧା ସିଧା କହିଦିଏ, ମୁଁ ବଡ଼ ହେଲିଣି, ମୁଁ କ'ଣ କରିବି? କ'ଣ ଖାଇବି କି ନ ଖାଇବି ସେ ଦାୟିତ୍ୱ ମୋର, ତୁମର ନୁହେଁ। ଘରର ସମସ୍ତେ ମନେ ମନେ ବିଶ୍ୱାସ କରିଯାଇଛନ୍ତି ଯେ ମାୟା ଆଉ ଫେରିବ ନାହିଁ। କିଏ ଜାଣେ ସେଦିନ ଘରକୁ ଆସି କହିଗଲା, ଗେଣ୍ଡୁରିଆ ଲୁହା ପୋଲ ତଳେ ମାୟା ଭଳିଆ ଗୋଟିଏ ଝିଅ ଭାସୁଥିବାର ସେ ଦେଖିଛି। ଥାନାରେ ସୁରଞ୍ଜନ ଏଫଆଇଆର୍ ଦେଇଛି। ସନ୍ଦେହ କରୁଥିବା ଲୋକମାନଙ୍କ ଭିତରେ ସେ ରଫିକର ନାଁଟା କହିଛି। ଥାନାର ଲୋକମାନଙ୍କୁ ଦେଖି ତାର ମନେ ହେଲା ଯେ ସେମାନେ ଏ କାମଟିରେ ଆଗେଇବେ ନାହିଁ। କାରଣ ସେମାନେ ଯେତେବେଳେ ଅଭିଯୋଗକାରୀର ନାଁ ପଚାରିଲେ, ସୁରଞ୍ଜନ ସାଙ୍ଗେ ସାଙ୍ଗେ କହିଲା, ତା ନାଁ ସୁରଞ୍ଜନ ଦତ୍ତ। ଥାନାର ଓସି ତା ମୁହଁ ଆଡ଼େ ଚାହିଁ ଉପର ତଳକୁ ମୁହଁ କରି ବୁଝିଗଲେ ଯେ ଏଇଟା ଖାଲି ଲେଖିବା ପାଇଁ କୁହାଯାଉଛି। ସୁରଞ୍ଜନ ସକାଳେ ଟୁଥପେଷ୍ଟ ଆଉ ବ୍ରସ୍ ନେଇ ବାରଣ୍ଡାରେ ଠିଆ ହେଲା। କାଲି ବିଜୟ ଦିବସ ପାଳିତ ହୋଇଯାଇଛି। ଗୋଟିଏ ସମୟରେ ଏହି ଦିବସକୁ ପାଳନ କରିବା ପାଇଁ ମାସେ କାଳ ପ୍ରସ୍ତୁତି ହେଉଥିଲା। ଉଦୀଚୀରେ ସୁରଞ୍ଜନ ଗୀତ ବୋଲୁଥିଲା। ଗଣସଙ୍ଗୀତ ସେ ଭଲ ବୋଲେ, ତାର ଏକଦମ ଗମ୍ଭୀର ସ୍ୱର। କିନ୍ତୁ ଏଥରକ ସେ ଅନ୍ୟ ଭାବରେ ବିଜୟ ଦିବସ ପାଳନ କରିଛି। ଯେତେବେଳେ ସେ ଗତ ରାତିର ବିଜୟ ଉଦଯାପନ କଥା ଭାବୁଥିଲା, ସେତିକିବେଳେ ଦେଖିଲା ଯେ ସେ ରାସ୍ତାରେ ହାଇଦର ଯାଉଛି। ସୁରଞ୍ଜନକୁ ଦେଖି ଭଦ୍ରତା ବଶତଃ ସେ ବୋଧେ ଠିଆ ହୋଇପଡ଼ିଲା। ଚାଲିଆସି କହିଲା, କେମିତି ଅଛ? ଦାନ୍ତ ଘଷୁ ଘଷୁ ସୁରଞ୍ଜନ କହିଲା, ଭଲ। ଏହାପରେ ମାୟା ବିଷୟ ଉଠିବାର କଥା, କିନ୍ତୁ ହାଇଦର ସେ କଥା ଉଠାଇଲା ନାହିଁ। ରେଲିଂକୁ ଆଉଜି କହିଲା, ଗତକାଲି ଶିବିରର ଲୋକମାନେ ରାଜଶାହୀ ବିଶ୍ୱବିଦ୍ୟାଳୟର ଜୋହା ହଲରେ ଯେଉଁ ଗଣକବରର ସ୍ମୃତିଫଳକ ଥିଲା, ତାକୁ ଭାଙ୍ଗି ପକାଇଛନ୍ତି। ସୁରଞ୍ଜନ ପଚାରିଲା, ଗଣକବର ମାନେ କ'ଣ? ହାଇଦର ଅବାକ ହୋଇ ପଚାରିଲା, ତୁମେ କ'ଣ ଗଣକବର ମାନେ ଜାଣିନାହଁ? ସୁରଞ୍ଜନ ମୁଣ୍ଡ ହଲେଇ ଦେଲା, ଅର୍ଥାତ୍ ସେ ଜାଣିନାହିଁ। ହାଇଦରକୁ ଅପମାନ ଲାଗିଲା। କିଛି ସମୟ ମୁଣ୍ଡ ନୁଆଁଇ ଚୁପଚାପ ଠିଆ ହୋଇ କହିଲା, ମୁଁ ଯାଉଛି। ହାଇଦର ଚାଲିଯିବାରେ ସୁରଞ୍ଜନ ଆପତ୍ତି କଲା ନାହିଁ। କିଛି ସମୟ ଚୁପ୍ ରହି ବିନା ପ୍ରୟୋଜନରେ ହାଇଦର କହିଲା, ତୁମେ ବୋଧେ ଶୁଣିଥିବ ପରଭିନର ଡିଭୋର୍ସ ହୋଇଯାଇଛି। ସେ ଏବେ ଏଠି ଅଛି। ସବୁ ଶୁଣି ସୁରଞ୍ଜନ କିଛି କହିଲା ନାହିଁ। ପରଭିନର ଡିଭୋର୍ସ ହୋଇଛି ବୋଲି ତାର କିଛି କଷ୍ଟ ହେଲା ନାହିଁ, ବରଂ ଭାବିଲା ବେଶ୍ ହୋଇଛି। ଏଥରକ ମଜା ବୁଝ। ହିନ୍ଦୁ ସାଙ୍ଗରେ ବାହାଘର ନ କରି ମୁସଲମାନ ସାଙ୍ଗରେ କରିଥିଲ, ଏବେ ଫଳ ବୁଝ। ମନେ ମନେ ସେ ଥରେ ପରଭିନକୁ ରେପ୍ କଲା। ଦାନ୍ତ ଘଷିବା ବେଳେ ଏମିତି ରେପ୍ର କିଛି ସ୍ୱାଦ ନାହିଁ। ତଥାପି ମନର ରେପ୍ରେ ସ୍ୱାଦ ଥାଏ। ଶିବିରର ଲୋକମାନେ ଗଣକବରର ସ୍ମୃତିଫଳକ ଭାଙ୍ଗି ଦେଇଛନ୍ତି। ହଉ ଦିଅନ୍ତୁ, ଏଇକ୍ଷଣି ତ ଶିବିର ଲୋକମାନଙ୍କ ହାତରେ ଅସ୍ତ୍ର ରହିଛି। ସେହି ଅସ୍ତ୍ରକୁ ସେମାନେ କାମରେ ଲଗାଉଛନ୍ତି। ତାଙ୍କୁ କିଏ ବାଧା ଦେବ? ଦିନେ ସେମାନେ ଏଇ ଅପରାଜେୟ ବାଂଲାଦେଶକୁ ଭାଙ୍ଗିଦେବେ। ସ୍ୱୋପାର୍ଜିତ ସ୍ୱାଧୀନତା ଭାଙ୍ଗି ପକାଇବେ। ସାବାସ ବାଂଲାଦେଶ, ଜୟଦେବପୁରର ମୁକ୍ତିଯୋଦ୍ଧା। ଏଥିରେ କିଏ ବାଧା ଦେବ? ଗୋଟେ ଯୋଡ଼େ ସଭା ସମିତି ହେବ, ସ୍ଲୋଗାନ ଦିଆଯିବ, ଜମାତ ଶିବିରର ଯୁବ କମାଣ୍ଡମାନଙ୍କ ରାଜନୀତି ବନ୍ଦ ହେଉ। ବିଭିନ୍ନ ପ୍ରଗତିଶୀଳ ଦଳମାନେ ପ୍ରତିବାଦର ସ୍ଲୋଗାନ ଦେଇ ରାସ୍ତାରେ ଚିତ୍କାର କରିବେ। ଏଥିରେ କ'ଣ ହେବ? ସୁରଞ୍ଜନ ମନେ ମନେ ଭାବେ, ଛେନାଟେ ହେବ। ଏହିକ୍ଷଣି ସୁଧାମୟ ଉଠି ବସି ପାରୁଛନ୍ତି। ପିଠି ପଟେ ତକିଆ ଲଗାଇ ଏହି ଶବ୍ଦହୀନ ଘରଟାର ଶବ୍ଦ ଶୁଣନ୍ତି। ସୁଧାମୟଙ୍କର ମନେହୁଏ ଏ ଘରେ ସବୁଠୁ ବେଶୀ ବଞ୍ଚି ରହିବାର ଇଚ୍ଛା ଥିଲା ମାୟାର। ଦଙ୍ଗା ଖବର ପାଇ ମାୟା ନିଜେ ନିରାପଦ ଜାଗାକୁ ଚାଲି ଯାଇଥିଲା। ସୁଧାମୟଙ୍କ ଖବର ପାଇ ଥରେ ଆସିଥିଲା। ସୁଧାମୟଙ୍କର ଏଭଳି ଦୁର୍ଘଟଣାଟିଏ ନ ଘଟିଥିଲେ ମାୟା ଆସିନଥାନ୍ତା କି ତା ଉପରେ ହଜିଯାଇ ନଥାନ୍ତା। ବହୁତ ଦିନ ପରେ ସୁଧାମୟ ସୁରଞ୍ଜନକୁ ଡାକିଲେ। ପାଖରେ ବସିବାକୁ କହିଲେ। ବନ୍ଦ ଝରକା ଆଡ଼କୁ ଚାହିଁ ଦୀର୍ଘଶ୍ୱାସ ପକାଇ କହିଲେ, କବାଟ ଝରକା ବନ୍ଦ କରି ରହିବା ପାଇଁ ବଡ଼ ଲଜ୍ଜା ଲାଗେ। ସୁରଞ୍ଜନ କିଛି କହିଲା ନାହିଁ। ସେ ବି ଉଦାସୀନ ଆଖିରେ ଯେଉଁ ଟ୍ରଲିଟିରେ ଟେଲିଭିଜନଟା ଥିଲା ସେଟାକୁ ଚାହିଁଲା। ସେମାନେ ତାକୁ ନେଇଯାଇଛନ୍ତି। କିରଣମୟୀ ବୋଧହୁଏ ଶୈଳବାଳା କି କଙ୍କାବତୀ ମାଉସୀଙ୍କ ପାଖରୁ ଶିଖିଥିଲେ ଯେ ଅଳ୍ପ ଅଳ୍ପ ସୁନା ଜମାଇ ରଖିବାକୁ ହେବ, ଭବିଷ୍ୟତରେ ତାହା କାମରେ ଲାଗିବ। ଏଥରକ କିରଣମୟୀଙ୍କ ଯକ୍ଷଧନ ଉପରେ ବି ସେମାନେ ହାତ ଲଗାଇଛନ୍ତି। 90 ମସିହାରେ ସେହି ସମ୍ପଦକୁ ନେଇ କାମାଲର ଘରକୁ ଚାଲିଯାଇଥିଲେ ବୋଲି ରକ୍ଷା ପାଇଯାଇଥିଲେ। କିନ୍ତୁ ଏ ଘରର ଜିନିଷପତ୍ର କିଏ ସବୁ ଘର ବାହାରକୁ କାଢ଼ି ପୋଡ଼ି ଦେଇଥିଲେ। ମାତ୍ର ଏଥରକ ଏ ଦେଶର ସୁଯୋଗ୍ୟ ସନ୍ତାନମାନେ କିରଣମୟୀଙ୍କୁ ଶୂନ୍ୟ କରିଦେଇଛନ୍ତି। ସୁଧାମୟ କହିଲେ, ତୋ ପାଇଁ ମୋର ଭାରି ଦୁଶ୍ଚିନ୍ତା ହେଉଛି। କାହିଁକି? ତୁ ତ ଏତେ ରାତିରେ ଘରକୁ ଫେରୁଛୁ। ତୋତେ ଯେ ସେମାନେ କେତେବେଳେ ମାରି ପକେଇବେ। ଯେତେବେଳେ ସେତେବେଳେ ତ ବାହାରକୁ ଚାଲିଯାଉଛୁ। କାଲି ହରିପଦ ଆସିଥିଲା। ଭୋଳା ଅବସ୍ଥା ବହୁତ ଖରାପ। ହଜାର ହଜାର ଲୋକ ଆକାଶ ତଳେ ଏଇକ୍ଷଣି ବସିଛନ୍ତି। ମାଇଲ ମାଇଲ ଧରି ହିନ୍ଦୁ କେଉଟମାନଙ୍କର ଘର ପୋଡ଼ି ଦେଇଛନ୍ତି। ମାଣିକଗଞ୍ଜର ଗୋଟିଏ ମନ୍ଦିର ବି ଅକ୍ଷତ ନାହିଁ। ଗାଁମାନଙ୍କର ହିନ୍ଦୁ ଘର ସବୁ ପୋଡ଼ି ଦେଇଛନ୍ତି। ନିର୍ବାଚନରେ ଝିଅମାନଙ୍କୁ ରେପ୍ କରିଛନ୍ତି। ସୁରଞ୍ଜନ ହସିଦେଇ କହିଲା, ଏଗୁଡ଼ାକ କ'ଣ ନୂଆ ଖବର? ହୁଏତ ନୂଆ ଖବର ନୁହେଁ, କିନ୍ତୁ ସୁରଞ୍ଜନ, ତୋ ପାଇଁ ମୋର ବହୁତ ଭୟ। ମୋ ପାଇଁ ଭୟ? କାହିଁକି? ତୁମ ନିଜ ପାଇଁ? ମାଆଙ୍କ ପାଇଁ? ତୁମେ କ'ଣ ହିନ୍ଦୁ ନୁହଁ?
ଆମର ଆଉ ସେ କ'ଣ କରିବେ? ତୁମ ମୁଣ୍ଡ କାଟି ସେମାନେ ବୁଢ଼ୀଗଙ୍ଗାରେ ଭସେଇ ଦେବେ। ଏପର୍ଯ୍ୟନ୍ତ ବି ଏ ଦେଶର ଲୋକଙ୍କୁ ଚିହ୍ନିଲ ନାହିଁ? ସେମାନେ ବୁଢ଼ା ଯୁବା ମାନିବେ ନାହିଁ। ହିନ୍ଦୁ ଦେଖିଲା କ୍ଷଣି ଜଳଖିଆ କରିବେ। କାହିଁକି ତୁ ଜେନେରାଲାଇଜ୍ କରୁଛୁ? ଏ ଦେଶର ଲୋକ କ'ଣ ରାସ୍ତାକୁ ଆସି ପ୍ରତିବାଦ କରୁନାହାନ୍ତି? କାଗଜରେ ତ ଏ ବିଷୟରେ ବହୁତ ଲେଖାଲେଖି ହେଉଛି। ଏଗୁଡ଼ାକୁ କରି ନିଆଁ ପାଉଁଶ ହେବ। ଏସବୁ ମଧ୍ୟ ସେମାନଙ୍କର ଷଡ଼ଯନ୍ତ୍ର। ଦା କୁରାଢ଼ି ଧରି ଦଳେ ଲୋକ ବାହାରି ଆସୁଛନ୍ତି। କ୍ଷୀଣ ସ୍ୱରରେ ସେମାନଙ୍କ ବିରୁଦ୍ଧରେ ହାତ ଉଠାଇ ରାସ୍ତାରେ ଚାଲିଲେ କ'ଣ ଦା କୁରାଢ଼ିର ଧାର କମିଯିବ? ଏଇ ଦେଶ ଦିନେ ଇସଲାମିକ ରାଷ୍ଟ୍ର ଭାବରେ ପରିଚିତ ହେବ ବୋଲି ସୁରଞ୍ଜନର ଅନୁମାନ। ବାଂଲାଦେଶ ସରକାରଙ୍କ ଗଣପ୍ରଜାତନ୍ତ୍ରୀ ନାଁଟି ଲିଭିଯିବ। ଦେଶରେ ସରିଆତି ଆଇନ ବିରାଜ କରିବ। ଝିଅମାନେ ବୁର୍ଖା ପିନ୍ଧି ରାସ୍ତାକୁ ବାହାରିବେ। ଏ ଦେଶରେ ଟୋପି, ଦାଢ଼ି, ପଞ୍ଜାବୀ ପିନ୍ଧିଥିବା ଲୋକଙ୍କ ସଂଖ୍ୟା ବଢ଼ିଯିବ। ସ୍କୁଲ କଲେଜ ବଦଳରେ ଏ ଦେଶରେ ଧୀରେ ଧୀରେ ମସଜିଦ ମଦ୍ରାସା ବଢ଼ିଯିବ। ନୀରବରେ ସଂଖ୍ୟାଲଘୁମାନଙ୍କୁ ଧ୍ୱଂସ କରି ଦିଆଯିବ। ଏକଥା ଭାବି ସୁରଞ୍ଜନ ଶିହରି ଉଠିଲା। ଗୋଟିଏ ଦିନରେ ସୁଧାମୟଙ୍କ ମୁଣ୍ଡବାଳ ଆହୁରି ପାଚିଯାଇଛି। ସ୍ୱାସ୍ଥ୍ୟ ତ ଅଧେ ହୋଇଗଲାଣି। ଗାଲ ବି ଓହଳି ପଡ଼ିଛି। ସୁଧାମୟ କହିବାକୁ ଚାହାନ୍ତି, ଏବେ ବି ତ ଅନ୍ୟାୟ ଅନାଚାର ବିରୁଦ୍ଧରେ ମଣିଷ କଥା କହୁଛନ୍ତି। ସବୁ ଦେଶରେ କ'ଣ ଏଇ ଶକ୍ତିଟା ଅଛି? ପ୍ରତିବାଦ କରିବାର ଅଧିକାର ଅଛି। ସୁଧାମୟ 71 ମସିହାରୁ ଘର କଣର ବେଙ୍ଗ ଭଳି ବସି ରହିଛନ୍ତି। ଆନ୍ଦୋଳନ, ପ୍ରତିବାଦ, ପ୍ରତିଶୋଧର ଶବ୍ଦ ଶୁଣିଲା କ୍ଷଣି ଘରକୁ ଆସି କବାଟ ବନ୍ଦ କରିବାକୁ ହୁଏ। କାରଣ ସେମାନଙ୍କ ପାଇଁ ଅନେକ ରିସ୍କ। ଅସଙ୍କୋଚରେ ମୁସଲମାନମାନେ ଦାବି ଆଦାୟ ପାଇଁ ସ୍ଲୋଗାନ ଦେଇପାରନ୍ତି। ହିନ୍ଦୁମାନେ ସେ କଥା କହିପାରନ୍ତି ନାହିଁ। ହିନ୍ଦୁମାନେ ଯଦି ବେଶୀ ସାହସରେ ବାହାରିବାର ଦେଖିଲେ, ବିରୁଦ୍ଧ ଶକ୍ତିମାନେ ତାହା ସହ୍ୟ କରିବେ ନାହିଁ। ଅହମ୍ମଦ ଶରୀଫକୁ ମୁର୍ତାଦ ଘୋଷଣା କରି ବି ବଞ୍ଚେଇ ରଖାଗଲା। କିନ୍ତୁ ସୁଧାମୟ ଯଦି ଟିକିଏ ଓଲଟା ସିଧା କଥା କହିବେ, ତାହେଲେ ତାଙ୍କ ମୁଣ୍ଡ କଟିଯିବ। ଅନେକ ଦିନ ପରେ ସୁରଞ୍ଜନ କାନ୍ଧରେ ହାତ ରଖି ସୁଧାମୟ କହିଲେ, ମାୟାକୁ କ'ଣ ଆଉ କୋଉଠି ଖୋଜି ପାଇବା ନାହିଁ? ମୁଁ ଜାଣିନି। ସେହିଦିନଠାରୁ କିରଣମୟୀ ତ କେବେ ରାତିରେ ବି ଶୋଇପାରୁନାହାନ୍ତି। ତୋ ପାଇଁ ତାଙ୍କର ଏହି କ୍ଷଣି ବହୁତ ଚିନ୍ତା। ତୋର ଯଦି କିଛି ହୁଏ? ମରିଗଲେ ମରିଯିବି। କେତେ ଲୋକ ତ ମରୁଛନ୍ତି। ଦିନକୁ ଚାରିଥର ମୋ ହାତ ଗୋଡ଼ର ଏକ୍ସରସାଇଜ କରି କିରଣମୟୀ ମୋର ଜୋର ଫେରାଇ ଆଣିଛନ୍ତି। ଠିଆ ନ ହୋଇପାରିଲେ ତ ରୋଗୀ ଦେଖିପାରିବି ନାହିଁ। 2 ମାସର ଘରଭଡ଼ା ବାକି ଅଛି। ତୁ ଗୋଟେ ଚାକିରି ବାକିରି। ମୁଁ ପରର ଗୋଲାମୀ କରିବି ନାହିଁ। ଆମର ତ ଆଉ ସେଇ ଜମିଦାରୀ ନାହିଁ। ଧାନ ଖଳା, ପୋଖରୀ ଭର୍ତ୍ତି ମାଛ କି ଗୁହାଳରେ ଗୋରୁ ଭର୍ତ୍ତି ହେଇନାହାନ୍ତି। ସେସବୁର ସ୍ୱାଦ ଆମେ ପାଇଛୁ। ତୁମ ବେଳକୁ ଖାଲି ଅଭାବ। ନିରାପତ୍ତା ଅଭାବରୁ କେବେଠୁ ଗାଁର ଜମିଜମା ବିକ୍ରି କରି ଦେଇଥିଲି। ସେଗୁଡ଼ା ଥିଲେ ବୋଧହୁଏ ଶେଷ ବୟସରେ ଗାଁକୁ ଯାଇ ବାକି ଜୀବନ କଟେଇ ଦେଇପାରନ୍ତି। ସୁରଞ୍ଜନ ଧମକେଇ କହି ଉଠିଲା, ଅଶିକ୍ଷିତ ଭଳି କାହିଁକି କଥା କହୁଛ? ଗାଁକୁ ଗଲେ ତୁମେ କ'ଣ ବଞ୍ଚି ପାରିଥାନ୍ତ? ସେଠି ଜମିଦାରମାନଙ୍କ ଗୁଣ୍ଡାମାନେ ତୁମ ମୁଣ୍ଡ ଫଟାଇ ସବୁ ନେଇଯାଇଥାନ୍ତି। ଦେଶର କଣେ କଣେ ଜଣେ ଦିଜଣ ଭଲ ଲୋକ ନାହାନ୍ତି ସୁରଞ୍ଜନ? ନା, ନାହାନ୍ତି। ତୁ ଅକାରଣରେ ହତାଶ ହେଉଛୁ। ଅକାରଣ ନୁହଁ। କେହି ଭଲ ମଣିଷ ନୁହଁ। ତୋର ବନ୍ଧୁବାନ୍ଧବ? ଏତେ ବର୍ଷ କମ୍ୟୁନିଜମ ବିଷୟରେ ଯେ ଲେଖାପଢ଼ା କଲୁ, ଆନ୍ଦୋଳନ କଲୁ, ଯାହାଙ୍କ ସଙ୍ଗେ ଉଠାବସା କଲୁ, ସେମାନେ କେହି ଭଲ ନୁହନ୍ତି? ନା, କେହି ନୁହଁ। ସମସ୍ତେ କମ୍ୟୁନାଲ। ମୋତେ ଲାଗୁଛି ତ ତୁ ବି ଟିକେ କମ୍ୟୁନାଲ ହୋଇଯାଇଛୁ। ହଁ, ହଉଛି। ଏଇ ଦେଶ ଅତ୍ୟନ୍ତ ସଚେତନ ଭାବରେ ମୋତେ କମ୍ୟୁନାଲ କରିଛି। ମୋର ଦୋଷ ନାହିଁ। ଦିନସାରା ସୁରଞ୍ଜନ ଘରେ ବସି ରହିଲା। ଦ୍ୱିପହର ଆଡ଼କୁ ଖାଲି ଦେହରେ ଲୁଙ୍ଗିଟାଏ ପିନ୍ଧି ଘରେ ବାରଣ୍ଡାରେ ବୁଲିଲା। ହଠାତ୍ ରୋଷେଇ ଘରୁ ଦିଆସିଲିଟାଏ ଆଣି ଘରେ ଥିବା ସବୁ ବହିର ପୃଷ୍ଠା ଛିଣ୍ଡାଇ ନିଆଁ ଲଗେଇଦେଲା। ସାମ୍ନାରେ ମୋଡ଼ାଟିଏ ପକାଇ ସେଇ ନିଆଁକୁ ଚାହିଁ ରହିଲା। କିରଣମୟୀ ଦୌଡ଼ି ଆସି ସେଇ ଯଜ୍ଞ ପାଖରେ ଠିଆ ହେଲେ। ସୁରଞ୍ଜନ ହସି କହିଲା, ନିଆଁ ପୋଇବ ଯଦି ଆସ। କିରଣମୟୀ ମୁହଁରେ ଲୁଗା ଗୁଞ୍ଜି ଅସ୍ପଷ୍ଟ ସ୍ୱରରେ କହିଲେ, ତୁ କ'ଣ ପାଗଳ ହୋଇଯାଇଛୁ? ହଁ ମା, ଅନେକ ଦିନ ହେଲା ଭଲ ମଣିଷ ଥିଲି ତ, ଏଥର ପାଗଳ ହେଉଛି। ପାଗଳ ନହେଲେ ମନରେ ଶାନ୍ତି ମିଳିବ ନାହିଁ। କାନ୍ଥକୁ ଆଉଜି କିରଣମୟୀ ଠିଆ ହୋଇ ବହି ପରେ ବହି ପୋଡ଼ି ଯାଉଥିବାର ଦେଖିଲେ। ଘର ଭିତରୁ ସୁଧାମୟ ପାଟି କରି ଉଠିଲେ, ବାପା, ରହିଯା, ତୋର ଏତେ ରାଗ କାହିଁକି? ତୁ ନିଜର କ୍ଷତି କରୁଛୁ। ସୁଧାମୟଙ୍କ ଆଦର୍ଶକୁ ଧୋଇ ପାଣି ପିଇବାକୁ ସୁରଞ୍ଜନ ଆଉ ଚାହେଁନି। ସୁଧାମୟ ବାମପନ୍ଥୀ ବିଶ୍ୱାସର ମଣିଷ ଥିଲେ। ସୁରଞ୍ଜନକୁ ବି ସେଇ ଧାରାରେ ଗଢ଼ିଥିଲେ। ସୁରଞ୍ଜନ ଏବେ ଆଉ ସେସବୁ ବିଶ୍ୱାସ କରେ ନାହିଁ। ସେ ଅନେକ ବାମପନ୍ଥୀକୁ ବି ଦେଖିଛି। ସେମାନେ ତାକୁ ସାଲା ମାଲାଉନ୍ ବୋଲି ଗାଳି ଦେଇଛନ୍ତି। ସ୍କୁଲଠାରୁ ଏହି ମାଲାଉନ୍ ଶବ୍ଦଟି ସୁରଞ୍ଜନ ଶୁଣି ଆସୁଛି। କ୍ଲାସରେ ବନ୍ଧୁମାନଙ୍କ ସାଙ୍ଗରେ ଯୁକ୍ତିତର୍କ ହେଲେ କିଛି ସମୟ ପରେ ସେମାନେ କହନ୍ତି, ମାଲାଉନ୍ର ବାଚ୍ଚା। ସୁରଞ୍ଜନ ଯେତେବେଳେ କ୍ଲାସ୍ 7ରେ ପଢ଼ୁଥିଲା, ଫାରୁକ ବୋଲି ଗୋଟେ ତାର ଗୋଟେ ବନ୍ଧୁ ଟିଫିନ୍ ପିରିୟଡ଼ରେ ତାକୁ ଆଢ଼ୁଆଳକୁ ଡାକିନେଇ କହିଲା, ଟିଫିନ୍ ବାକ୍ସରେ ମୁଁ ଗୋଟିଏ ଆଜି ଭଲ ଖାଇବାର ଆଣିଛି, ଆଉ କାହାରିକୁ ଦେବିନି। ତୁ ଆଉ ମୁଁ ଛାତର ସିଡ଼ିରେ ବସି ଖାଇବା। ସୁରଞ୍ଜନକୁ ଭୋକ ନଥିଲା, କିନ୍ତୁ ଏହି ପ୍ରସ୍ତାବଟି ତାକୁ ଭଲ ଲାଗିଲା। ଫାରୁକ ପଛେ ପଛେ ସୁରଞ୍ଜନ ଛାତର ସିଡ଼ିକୁ ଉଠିଗଲା। ଫାରୁକ କହିଲା, ନେ। ତା ହାତରେ ସେ ଗୋଟିଏ କବାବ ଦେଲା। ସୁରଞ୍ଜନ ଖାଇଲା ଏବଂ ଫାରୁକ ବି ଖାଇଲା। ଖାଇସାରିଲା ପରେ ଜୋରରେ ଆନନ୍ଦ ଧ୍ୱନି ଦେଇ ଫାରୁକ କହିଲା, ହୁର୍ରେ! କ୍ଲାସ୍ ଘର ଭିତରକୁ ଯାଇ ସମସ୍ତଙ୍କୁ ଜଣାଇଦେଲା ଯେ ସୁରଞ୍ଜନ ଗୋରୁ ଖାଇଛି। ସମସ୍ତେ ହୋ ହୋ ହୋଇ ନାଚିବାକୁ ଲାଗିଲେ। କିନ୍ତୁ ସୁରଞ୍ଜନକୁ ଚିମୁଟି ଦେଲା, କିଏ ମୁଣ୍ଡରେ ଚଟକଣି ପକାଇଲା, କିଏ ଜାମା ଧରି ଟାଣିଲା। ସୁରଞ୍ଜନ ଲଜ୍ଜାରେ ମୁଣ୍ଡ ନୁଆଇ ଠିଆ ହୋଇଥିଲା। ତା ଆଖିରୁ ଝର ଝର ହୋଇ ଲୁହ ବୋହି ପଡ଼ୁଥିଲା। ଗୋରୁ ମାଂସ ଖାଇଛି ବୋଲି ତାର ଟିକିଏ ବି ଗ୍ଲାନି ହେଉନଥିଲା, କିନ୍ତୁ ଗ୍ଲାନି ହେଉଥିଲା ତା ଚାରିପଟର ଜାନ୍ତବ ଉଚ୍ଛ୍ୱାସ ଦେଖି। ସେ ନିଜକୁ ଖୁବ୍ ବିଚ୍ଛିନ୍ନ ବୋଧ କରୁଥିଲା। ମନେ ହେଉଥିଲା ସେ ଯେମିତି ଏମାନଙ୍କଠାରୁ ଅଲଗା। ଏଇ ବନ୍ଧୁମାନେ ଗୋଟିଏ ପ୍ରକାରର ମଣିଷ ଏବଂ ସେ ଆଉ ପ୍ରକାରେ। ଘରକୁ ଫେରି ସୁରଞ୍ଜନ ଖୁବ୍ କାନ୍ଦିଥିଲା। ସୁଧାମୟଙ୍କୁ କହିଲା, ବାପା, ସେମାନେ ଷଡ଼ଯନ୍ତ୍ର କରି ମୋତେ ଗୋରୁ ମାଂସ ଖୁଆଇ ଦେଇଛନ୍ତି। ଏକଥା ଶୁଣି ସୁଧାମୟ ହସିଦେଇ କହିଲେ, ଏଥିପାଇଁ କ'ଣ କାନ୍ଦିବା ଦରକାର? ଗୋରୁ ମାଂସ ତ ଭଲ ଖାଦ୍ୟ। ତୁ ଦେଖିବୁ, ମୁଁ କାଲି ସକାଳେ ବଜାରରୁ କିଣି ଆଣିବି। ସମସ୍ତେ ମିଶି ଖାଇବା। କିରଣମୟୀ ଗୋରୁ ମାଂସ ରାନ୍ଧନ୍ତିନି। ସେଥିପାଇଁ ରାତି ଅଧଯାଏ ସୁଧାମୟ ତାକୁ ବୁଝାଇଥିଲେ ଯେ ଏଇସବୁ କୁସଂସ୍କାରର କୌଣସି ମାନେ ନାହିଁ। ଅନେକ ବଡ଼ ବଡ଼ ମନୀଷୀ ଏସବୁ ସଂସ୍କାର ମାନୁନଥିଲେ। ଧୀରେ ଧୀରେ ପିଲାଦିନର ସେହି ଲଜ୍ଜା, ଭୟ, କ୍ଷୋଭ ସଂସ୍କାର ସୁରଞ୍ଜନ ମନରୁ କଟିଯାଇଥିଲା। ସୁଧାମୟ ଥିଲେ ପରିବାରର ଶିକ୍ଷକ। ସୁରଞ୍ଜନର ମନେ ହୁଏ ତା ବାପା ଅତିମାନବ ଭଳି। ଏତେ ସଭ୍ୟତା, ସତ୍ୟତା, ଏତେ ସାରଲ୍ୟ, ଏତେ ଆଦର୍ଶ ନେଇ କ'ଣ ସମାଜରେ ବଞ୍ଚି ରହି ହୁଏ? ଘରେ ରେଡ଼ିଓ ଟେଲିଭିଜନ କିଛି ନାହିଁ। ଥିଲେ ଅନ୍ତତଃ ଖବରଗୁଡ଼ାକ ସୁଧାମୟ ଶୁଣିପାରନ୍ତେ। ଶୁଣି ବି ଲାଭ କ'ଣ? ରେଡ଼ିଓ ଟେଲିଭିଜନର ତ ପ୍ରଚାର ହେବ, ପରିସ୍ଥିତି ଏହିକ୍ଷଣି ଶାନ୍ତ। ପରିସ୍ଥିତି ଶାନ୍ତ ହେବାର ଖବର ଶୁଣି ସୁଧାମୟଙ୍କର ମନ କ'ଣ ଆଉ ଶାନ୍ତ ହେବ? ରାତିରେ ବେଳେବେଳେ ସେ ଦୁଃସ୍ୱପ୍ନ ଦେଖନ୍ତି। ଦେଖନ୍ତି ମାୟାକୁ ଗୋଟିଏ ବାକ୍ସ।